ଚୋରା ଚାଲାଣ ହେଉଥିବା ଖଣିଜ ସମ୍ପଦ ରୋକିବାରେ ଖୋର୍ଦ୍ଧା ତହସିଲ ତତ୍ପର। ଖଣିଜ ସମ୍ପଦ ଚୋରୀ ଖୋର୍ଦ୍ଧା ଜିଲ୍ଲାର ଏକ ପ୍ରମୁଖ ବେପାର ଭାବରେ ପରିଗଣିତ ହେଉଥିବାବେଳେ ଅନେକ ସ୍ଥାନରେ ଶହ ଶହ ଟ୍ରିପ ବାଲି, ମୋରମ ହାଇୱା ଗାଡ଼ିରେ ରାତିରେ ବୁହା ଚାଲିଛି। ବେଆଇନ ଭାବରେ ସରକାରୀ କାଜୁ ଜଙ୍ଗଲରୁ ମୋରମ, ପଥର କଟାଯାଇ ଚୋରା ଚାଲାଣ କରାଯାଉଛି। ବାରମ୍ବାର ଅଭିଯୋଗ ହେବାରୁ ଖୋର୍ଦ୍ଧା ତହସିଲଦାର ନିବେଦିତା ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଡ଼ି ଗୋପାଳ ରେଡ୍ଡୀ ବେଆଇନ ଭାବରେ ଚୋରା ଚାଲାଣ ହେଉଥିବା ମାଙ୍କଡ଼ା ଏବଂ ବାଲି ଗାଡ଼ି ଉପରେ ଚଢ଼ାଉ କରି ଗତକାଲି ରାତି ୯ଟା ସମୟରେ ଗୁରୁଜଙ୍ଗ ନିକଟରୁ ୪ ଗୋଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ କରି ଆଦର୍ଶ ଥାନାକୁ ହସ୍ତାନ୍ତର କରିଥିଲେ। ହାଇୱା ଗାଡ଼ିଗୁଡ଼ିକ ହେଲା OD 02 BK 9596, OD 02 CR 2889, OD 02 BY 9586, OD 02 W 9568, ତା ସହିତ OR 09 E 1292 ଏକ ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଜବତ କରି ଶିଳ୍ପାଞ୍ଚଳ ଥାନାକୁ ହସ୍ତାନ୍ତର କରିଥିଲେ। ଆକ୍ସନ ମୁଡ଼ରେ ଖୋର୍ଦ୍ଧା ଅତିରିକ୍ତ ତହସିଲଦାର ଡ଼ି ଗୋପାଳ ରେଡ୍ଡୀ। ଏହାକୁ ନେଇ ଚୋରା ବାଲି ଓ ଖଣି ମାଫିଆଙ୍କ ମଧ୍ୟରେ କୋକୁଆଭୟ ସୃଷ୍ଟି ହୋଇଛି। ଚୋରା ବାଲି ଓ ମାଙ୍କଡ଼ା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଚୋରା ଚାଲାଣକୁ ରୋକିବା ଉପରେ ପୁରା ଦମରେ ଲାଗିପଡ଼ିଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ରେଡ୍ଡୀ। ଏହି ଚଢ଼ାଉରେ ଖୋର୍ଦ୍ଧା ରାଜସ୍ୱ ଅଧିକାରୀ ସମେତ ତହସିଲଦାର କର୍ମଚାରୀ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।